ଆମେ ଏଠି ଓଡ଼ିଆ ଫିଲ୍ମରେ ସୋଲେ ବି ବନେଇକି ଛାଡ଼ିବା, କେଉଁ ଲୋକ ଯିବେନି ଦେଖିବା ପାଇଁ। କାରଣ କ'ଣ ପାଇଁ ନା ଏଠି ଘର କଳି ନିଜକୁ ବଳିଗଲାଣି। ଏଠି ଆଜ୍ଞା ସମସ୍ତେ ନିଜ ସ୍ୱାର୍ଥରେ ଚାଲନ୍ତି। ସିନେମା ସିନେମା ସିନେମା, ଆମେ ବଢ଼ିଆ ସିନେମା କରିବା, ଓଲିଉଡ଼କୁ ବହୁତ ଉପରକୁ ନେବା, ଯେଉଁମାନେ ଭାବୁଛନ୍ତି ପ୍ରଥମେ ସେଇମାନେ ଠିକ୍ ହେବା ଦରକାର। ଏଠି ସେଇମାନେ ଠିକ୍ ନାହାନ୍ତି। ଏଠି ଯେଉଁମାନେ ସିନେମା କେବେ କରିନାହାନ୍ତି, ସେମାନେ ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି। ଯେଉଁମାନେ କେବେ ଡାଇରେକ୍ସନ୍ ଦେଇନାହାନ୍ତି, ସେମାନେ ଡାଇରେକ୍ଟର ବୋଲି କହୁଛନ୍ତି। ତ ଯେହେତୁ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ହେଇଗଲାଣି, ତ ପ୍ରତ୍ୟେକଟି ଛୋଟ ଛୋଟ କଥା ଆଜି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁଛି। ଘରମାନଙ୍କରେ ଝଗଡ଼ା ହୁଏ, ତାମାନେ କ'ଣ ସେ ଘରର କଥାଟା ପଡ଼ିଶା ଘରେ ନେଇକି ଆମେ କହିବା? ସେଇଟା କେମିତି ଗଲା? ତ ଏଠି କିଛି ଚିରାଚରିତ ଲୋକ ଅଛନ୍ତି। ଆଉ ଓଡ଼ିଶାକୁ ଫାଟ କରିବା କଥା ଯେଉଁ କହୁଛନ୍ତି, ସେଥିରେ ସଫର ହେଉଛି ଆମ ଓଡ଼ିଆ ଫିଲ୍ମ। ମୁଁ ଯେଉଁ ଫିଲ୍ମଟା ଏବେ କରିଛି ରାଉଡ଼ି ରାଜା, ଗୋଟେ ବହୁତ ଭଲ ଫିଲ୍ମ, ମାନେ ମୁଁ କହୁନି, ଦର୍ଶକ ବି କହୁଛନ୍ତି। ତ ଏସବୁ ନିଜର କଳି ଭିତରେ ସେ ଫିଲ୍ମଟା ବଳି ପଡ଼ିଗଲା। ତ ଏଠି ପ୍ରଡ୍ୟୁସର କାନ୍ଦୁଛନ୍ତି, ପ୍ରେସ୍ ମିଟ୍ ଡାକିକି ପ୍ରଡ୍ୟୁସର କାନ୍ଦୁଛନ୍ତି, ଆଜ୍ଞା ଆମେ 4 କୋଟି ଖର୍ଚ୍ଚ କଲୁ, ଆମେ 2 କୋଟି ଖର୍ଚ୍ଚ କଲୁ, କିଏ ଟେବୁଲ ବାଡ଼େଇଲାଣି, ଏମିତି ସବୁ ଚାଲିଛି।
କିଏ ଦାୟୀ ଏଥିପାଇଁ?
ଏଥିପାଇଁ ଦାୟୀ ଯେଉଁମାନେ ବାଡ଼ଉଛନ୍ତି, କାନ୍ଦୁଛନ୍ତି, ସେଇମାନେ ହିଁ ଦାୟୀ। ନିଜକୁ ଆଖି ସାମ୍ନାକୁ ଆଣିବା ପାଇଁ ଚାହିଁକି କି ହଁ ଆମେ ଲୋକଙ୍କ ପାଖରେ ପହଞ୍ଚିଗଲୁ, ଆମ ସିନେମା ବହୁତ ଭଲ, ଇଏ ସିଏ। ଲୋକ ଜାଣିଛନ୍ତି ଆଜ୍ଞା ଏଠି ସିନେମା କାହାର ଭଲ କାହାର ଖରାପ। ଅଡ଼ିଏନ୍ସ ସବୁ ଜାଣିଛନ୍ତି। ଯଦି ଭଲ ସିନେମା ଲୋକ ତାଳି ମାରିବେ, ଖରାପ ସିନେମା ଗାଳି କରିବେ। ମୁଁ କହୁନି ମୁଁ ସିନେମା ବନଉଛି ମାନେ ମୁଁ ଭଲ ସିନେମା ବନଉଛି। ମୁଁ ବି କିଛି ଖରାପ ସିନେମା ବନେଇଛି, ମୁଁ ବି କିଛି ଭଲ ସିନେମା ବନେଇଛି। ତ ମୁଁ ସେ ଏମିତି ବି କହୁନି କି ମୋ ପ୍ରତ୍ୟେକଟି ସିନେମାରେ ମୋତେ ତାଳି ମିଳେ, ଗାଳି ବି ମିଳେ। ତ ଏଠି କିଛି ଏଇ ଯେଉଁ ସିଷ୍ଟମକୁ ନେଇକି କିଛି ଜିନିଷ ଡୋମିନେଟ୍ ହେଇଯାଉଛି, ସେଥିରେ ଭଲ ଓଡ଼ିଆ ସିନେମା ଗୋଟେ ବଳି ପଡ଼ିଯାଉଛି। ଆପଣ ବିଶ୍ୱାସ କରିବେନି, ଜାଣି ଶୁଣିକି ରାଉଡ଼ି ରାଜା ଫିଲ୍ମକୁ ଗୋଟେ ଦିଆଗଲା 340 କାପାସିଟିର ଗୋଟେ ସ୍କ୍ରିନ୍, ଯେଉଁଠି ଆପଣ 200 ଲୋକ ବସିଲେ ବି ଖାଲି ଦେଖାଯିବ। ସେ ସ୍କ୍ରିନ୍ର ଫୋକସ୍କୁ, ପ୍ରୋଜେକ୍ସନ୍ର ଯେଉଁ ଫୋକସ୍ ଅଛି, ତାକୁ ଆଉଟ୍ ଫୋକସ୍ କରି ଦିଆଗଲା। ଆ ପଛରେ କାହାର ହାତ ଅଛି? ଆମେ କାହାକୁ କହିବୁ? ଲୋକଙ୍କର ପୋଷ୍ଟର ଚିରିଦେଲେ, ସେ ଟେବୁଲ ବାଡ଼େଇ କହିଦେଲେ ନ୍ୟୁଜ୍ରେ। ଆମର ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ କାହାକୁ କହିବୁ? ସେଥିଲାଗି ଆମେ ବହୁତ ଜଲ୍ଦି ପୁଣି ରାଉଡ଼ି ରାଜାକୁ ନେଇକି ଆସୁଛୁ ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ରାଉଡ଼ି ରାଜା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ।
ପୁଣି ଏଇ ସମସ୍ୟା ହେବ ନାହିଁ?
ପୁଣି ଦେଖିବେ, ଆଉ ଥରେ ଆସିବା।
ନାଇଁ, ଦାୟୀ ତ ଆପଣଙ୍କ ଇଣ୍ଡଷ୍ଟ୍ରି ନା ଆଉ ବାହାର ଲୋକ?
ଆଉ ଥରେ ଆସିବ। ନିଶ୍ଚିତ ନାଇଁ, ବାହାର ଲୋକଙ୍କର ଏଥିରେ କୌଣସି ହାତ ନାହିଁ।
କେବେ ସୁଧୁରିବ?
ଇଣ୍ଡଷ୍ଟ୍ରି ଆଜ୍ଞା କିଛି ମାନେ କୋଉ ପଙ୍ଗପାଳ କୁହନ୍ତିନି, ସେମିତିଆ କିଛି ପୋକ ପଶି ଆସୁଛନ୍ତି। ତେଣୁକରି ଯେଉଁମାନେ ଉଡ଼ିବେ, ତାର ଟାଇମ୍ ଅଛି ତାଙ୍କୁ।
ଉଡ଼ିବେ କେବେ?
ସେ ବାବିଷ୍ଟିନ୍ ଔଷଧ ପକେଇଲେ ସେ ଉଠିକି ଯିବେ। ଏମିତି କିଛି ସମୟ ଆସେ, ଯେଉଁମାନେ ରେଗୁଲାର ସିନେମା କରୁଛନ୍ତି, ଯେଉଁମାନେ ସିନେମା ଲୋକ, ସେମାନେ ସିନେମା ବନେଇବେ, ଆଗକୁ ବି ବନେଇବେ। ଆଉ ଓଡ଼ିଆ ସିନେମା ଭଲ ବନିଲେ ଲୋକ ଆକ୍ସେପ୍ଟ କରିବେ। ଆଗରୁ ବି ଭଲ ବନୁଥିଲା, ଏବେ ବି ଭଲ ବନୁଛି, ଆଗକୁ ମଧ୍ୟ ବନିବ।
ଠିକ୍ ଅଛି।